ଯେଉଁ ଇଲେକ୍ସନ୍ ବର୍ତ୍ତମାନ 2024ରେ ଆସୁଛି, ଏଇ ଆଗାମୀ ଦିନରେ ଯେଉଁମାନେ ଆପଣଙ୍କର ପୁରୁଣା MLA, MP ହେଇଥିଲେ, କ'ଣ ଆପଣଙ୍କ ଏରିଆରେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି କି କରିନାହାନ୍ତି, କ'ଣ ଆପଣଙ୍କର ମୁଖ୍ୟ ସମସ୍ୟା ସବୁ ଅଛି, ସେଗୁଡ଼ା ଟିକେ ଆପଣ ଜଣାନ୍ତୁ।
ବର୍ତ୍ତମାନ ପାଇଁ ଆମର ଏଇ ଡେଙ୍ଗାପୋଲ ବଜାର ଆଜ୍ଞା, ଆମର ବର୍ତ୍ତମାନ ପାଇଁ ଏ ଲାଇଟ୍ ନାହିଁ। ସରକାର ଯେଉଁ ଲାଇଟ୍ ଦେଲେ, କହିଲେ ଯେ ଲାଇଟ୍ ଖରାପ ହେଲେ ପଞ୍ଚାୟତରେ କହିଲେ କାମ କରିବେ, କିନ୍ତୁ ସେ ଦେଖିଲେ ଯେ କାମ କଲେ ନାହିଁ। କିନ୍ତୁ ଲାଇଟ୍ ଯଦି ଖରାପ ହେଲା, ଆମେ ସରପଞ୍ଚକୁ ଏବଂ ଏମ୍ଏଲ୍ଏକୁ, ଆମ ପାଖ ବିଧାୟକଙ୍କୁ ପଚାରିଲୁ, ଆଜ୍ଞା ଆମର ଏଇ ଲାଇଟ୍ ବଜାର ଡେଙ୍ଗାପୋଲ ଲାଇଟ୍ ଖରାପ ହେଇଯାଇଛି ଆଜ୍ଞା, କେମିତି ଆଗକୁ ତ ଏଠି ଲୋକମାନେ ସବୁ ଚୋରି ଚାରା ହେଉଛି, ଡେଙ୍ଗାପୋଲ ବଜାରରେ ଆମର ଚୋରି ଚାରା ହେଉଛି, ବାର ବାର ଚୋରି ହେଉଛି, ଆଉ ଆପଣ ଟିକେ ଏଠି ଲାଇଟ୍ ଲଗାନ୍ତୁ। ଯେତେ କହିଲେ ମଧ୍ୟ ସେମାନେ ହଁ କହିଲେ, କହିଲେ ନାଇଁ, ଆମ ପାଖରେ ଏ ପ୍ରକଳ୍ପ ନାହିଁ। କିନ୍ତୁ ଏଇ ଅସୁବିଧା ବି ହେଉଛି। ଆଉ ଯେତେ ଯୋଜନା ବି କଲେ, ଆଉ ଗରିବ ଗୁରୁବା ବି ଇନ୍ଦିରାବାସ ବି ପାଇପାରୁନାହାନ୍ତି। ଇନ୍ଦିରାବାସ କହିଲେ ଯେ 2-3 ବର୍ଷ ହେଲା ବନ୍ଦ ହେଇଗଲା ଇନ୍ଦିରାବାସ। ଖାଲି କହୁଛନ୍ତି ଯେ ହଁ ଇନ୍ଦିରାବାସ ଦିଆଯିବ, ଇନ୍ଦିରାବାସ ଦିଆଯିବ। ପଞ୍ଚାୟତ ସରପଞ୍ଚକୁ କହିଲେ ବି ହଁ ଇନ୍ଦିରାବାସ ଦିଆଯିବ।
ସେଇଟା ବର୍ତ୍ତମାନ ବିଜୁ ପକ୍କା ଘର ଯୋଜନା ଅଛି।
ବିଜୁ ପକ୍କା ଘର ଯୋଜନାରେ ବି ମିଳିଥିଲା, ପୁଣି କାହିଁକି ବନ୍ଦ ହେଇଗଲା ଆଜ୍ଞା? 3 ବର୍ଷ ହେଲା ଇନ୍ଦିରାବାସ ମିଳିଲା ନାହିଁ ଆମମାନଙ୍କୁ। ବର୍ତ୍ତମାନ ପାଇଁ ସରକାର ମୋ ଘର ଯୋଜନା।
ପୁରୁଣା ଆପଣଙ୍କର ଯିଏ ଥିଲେ MLA, ତାଙ୍କୁ ଆପଣ ପଚାରିଲେନି?
କହିଲେ ଦିଆଯିବ, ବ୍ୟସ୍ତ ହୁଅନ୍ତି ନାହିଁ, ଆସିନାହିଁ, ଆଲର୍ଟ ହେଇନାହିଁ, ଏଇସବୁ କଥାବାର୍ତ୍ତା କଲେ ଆମକୁ। ଆଉ ତାପରେ ସରକାର ବି ଏବେ ବିଜୁ ଯେଉଁ ମୋ ଘର ଯୋଜନାରେ ଦେଲେ, କିନ୍ତୁ ମୋ ଘର ଯୋଜନା କଥା କିଛି ନୁହଁ। ସମସ୍ତେ ଆପ୍ଲାଏ କରିକିରି ବ୍ଲକରେ, ବ୍ଲକ ମାଧ୍ୟମରେ, ତଥାପି ନିରାଶ। କାହା ନାଁରେ ବି ଜମି ନାହିଁ, କାହା ନାଁରେ ବି ଘର ଢିଅ ବି ନାହିଁ, ସେମାନେ କେମିତି ପାଇବେ?
ଆଚ୍ଛା, ବର୍ତ୍ତମାନ ଏଇ ସେଇଟା ତ ରହିଲା ଆପଣଙ୍କର ପୂର୍ବ ଯେଉଁମାନେ କାମ କରିଥିଲେ ତାଙ୍କ ଉପରେ ଆପଣ ଅସନ୍ତୋଷ ଅଛନ୍ତି। ବର୍ତ୍ତମାନ ନୂଆ ଏ ବର୍ଷ ଇଲେକ୍ସନରେ ଆହୁରି ନୂଆ କ୍ୟାଣ୍ଡିଡେଟ୍ ମାନେ ଲବି କରୁଛନ୍ତି, ଆପଣମାନେ କାହା ସାଙ୍ଗରେ ଯିବାକୁ ଚାହୁଁଛନ୍ତି?
ଦେଖାଯିବ, ଆମର ଯିଏ ଭଲ ଶାସନ କରିବ ଆମେ ଆମ ଭିତରୁ ବାଛିବୁ, ଆମ ଭିତରୁ ଚିନ୍ତାଧାରା କରିବୁ। ଯିଏ ଭଲ ଆଗକୁ ଆମେ ଭଲ ଲାଗିବ, ଆମେ ତାଙ୍କୁ ଭୋଟ ଦେବୁ, ଆଉ ଯିଏ ଆମର ଭଲ କାମ କରିପାରିବେ।
ଆପଣଙ୍କ ଏରିଆରେ 4-5 ଜଣ ଲବି କରୁଛନ୍ତି, ତଥାପି ଆପଣ କୁହନ୍ତୁ, ଆପଣଙ୍କ ଏରିଆରେ ଏମାନଙ୍କ ଭିତରୁ କେଉଁମାନେ ଯୋଗ୍ୟ ଅଛନ୍ତି?
ଆମର ଦେଖିବି, ବିଜେପିକୁ ଭୋଟ ଦିଆଯିବ ଏଥରକ। ଆଉ